च ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ସୁଖ ଓ ଆନନ୍ଦ ପ୍ରାପ୍ତ କରିବା ପାଇଁ ପ୍ରୟାସ କରନ୍ତି। ଚିର ଯୌବନ ପ୍ରାପ୍ତ କରିବା ପାଇଁ, ଅପାର ଧନ ପ୍ରାପ୍ତ କରିବା ପାଇଁ, ସୁସ୍ଥ ଶରୀର ପ୍ରାପ୍ତ କରିବା ପାଇଁ ଏବଂ ଏକ ଉନ୍ନତ ଧରଣର କର୍ମସ୍ଥାନ ପ୍ରାପ୍ତ କରିବା ପାଇଁ ଏବଂ ଗୋଟିଏ ସୁଖୀ ପରିବାର ପ୍ରାପ୍ତ କରିବା ପାଇଁ, ଉତ୍ତମ ମିତ୍ର ପ୍ରାପ୍ତ କରିବା ପାଇଁ, ଉତ୍ତମ ଶିକ୍ଷା ପ୍ରାପ୍ତ କରିବା ପାଇଁ, ପ୍ରତ୍ୟେକ ପ୍ରାପ୍ତି ଉତ୍ତମ ବା ଭଲ ପାଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି ଏବଂ ସମସ୍ତଙ୍କର ଆଶା ମଧ୍ୟ ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳ ମଧ୍ୟରେ ଏପରି ଏକ ଗ୍ରହ ରହିଛି ଯାହା ମନୁଷ୍ୟକୁ ପ୍ରତ୍ୟେକ ସୁଖରୁ ଯଦି କୌଣସି ଦୁସ୍ଥାନରେ ସେ ଗ୍ରହଟି ଅବସ୍ଥାନ କରିଥାଏ ବା ତାର ଦୃଷ୍ଟିଚକ୍ରରେ ଗୃହଟି ନଥାଏ ଶୁଭତା ଦୃଷ୍ଟି, ତେବେ ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ଅଶାନ୍ତି, କଷ୍ଟ, ଯନ୍ତ୍ରଣା ମଧ୍ୟରେ ରହିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଉ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଗ୍ରହରାଜ ଶନିଙ୍କର ଦ୍ୱୟ ପାର୍ଶ୍ୱୋଦୟ ଗ୍ରହ, ଗୋଟିଏ ରାହୁ ଏବଂ ଗୋଟିଏ କେତୁ। ତେଣୁ ମହାଗ୍ରହ ରାହୁଙ୍କ ପ୍ରଭାବରେ ବ୍ୟକ୍ତିବିଶେଷକୁ କି ପ୍ରକାରର ସୁଖ ଏବଂ କି ପ୍ରକାରର ଦୁଃଖ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ରାହୁ ଜନ୍ମକୁଣ୍ଡଳୀ ମଧ୍ୟରେ ମନୁଷ୍ୟର ଶାରୀରିକ ଗଠନରେ ଅନେକ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କର ରାହୁ ଠିକ୍ ସ୍ଥାନରେ ଅଛି, ତାହେଲେ ଆପଣଙ୍କର ହାଇଟ୍, ଲମ୍ବା ନିଶ୍ଚିତ ଭାବରେ ଅଧିକ ଥିବ। ଯଦି କୁଣ୍ଡଳୀ ଚକ୍ରରେ ଆପଣଙ୍କର ରାହୁ ଶତ୍ରୁ ଦ୍ୱାରା ପୀଡ଼ିତ ବା ନିଚସ୍ଥ, ତାହେଲେ ଆପଣ ଗେଡ଼ା ବା କୁଜା ହେବା ନିଶ୍ଚିତ ଅଟେ। ରାହୁଙ୍କ ଦ୍ୱାରା ମନୁଷ୍ୟର ଯୌବନ ପ୍ରଭାବିତ ହୁଏ। ରାହୁ ଯଦି ଶୁଭ ସ୍ଥାନରେ ଥାନ୍ତି, ତେବେ ବ୍ୟକ୍ତି ବିଶେଷର ଯୌବନ ପୂର୍ଣ୍ଣତଃ ବଜାୟ ରହେ। ରାହୁ ଯଦି ଅଶୁଭ ସ୍ଥିତିରେ ଥାନ୍ତି, ତେବେ ବ୍ୟକ୍ତି ବିଶେଷର ଯୌବନରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହୁଏ। ରାହୁଙ୍କ ପ୍ରଭାବରେ ବ୍ୟକ୍ତିବିଶେଷ ସଟା, ଲଟେରୀ, କୌଣସି ପ୍ରକାରର ଗୁପ୍ତ ଧନ, ବଂଶଜ ପ୍ରାପ୍ତି ଧନ ବା କୌଣସି ପ୍ରକାରର ମହାଦାନ ପ୍ରାପ୍ତ କରିଥାଏ। ରାହୁ ଯେକୌଣସି ଜନ୍ମକୁଣ୍ଡଳୀରେ ସୁସ୍ଥ ଅବସ୍ଥାରେ ଥାଏ ବା ସଠିକ୍ ସ୍ଥାନରେ ଥାଏ ବା ପୂର୍ଣ୍ଣ ବଳବାନ ସ୍ଥିତିରେ ଥାଏ, ତେବେ ବ୍ୟକ୍ତି ବିଶେଷ ମାନବିକତା ଦୃଷ୍ଟିରୁ ସୁସ୍ଥ ହେଇଥାଏ ଏବଂ ବ୍ୟକ୍ତିବିଶେଷ ପଦପଦବୀ ପ୍ରାପ୍ତ କରେ, ପରଦେଶ ଯାତ୍ରା କରେ, ଉତ୍ତମ ସୁଶାସକ, ସୁସଞ୍ଚାଳକ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବାରେ ସକ୍ଷମ ହୋଇଥାଏ। ରାହୁ ଯଦି କୁଣ୍ଡଳୀ ଚକ୍ରରେ ଅଶୁଭ ସ୍ଥିତିରେ ଥାଏ, ତେବେ କୁଷ୍ଠଜନିତ ଏବଂ ଜ୍ୱରଜନିତ, ସଂକ୍ରାମକ ରୋଗ ଏବଂ ଦାନ୍ତଜନିତ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟ ସେବନକାରୀ ବ୍ୟକ୍ତି ବିଶେଷ ହୁଏ। ବ୍ୟକ୍ତିବିଶେଷ ବିଷ ବା ଜହର ଖାଇବା ପାଇଁ ବାଧ୍ୟ ହୁଏ। ତେଣୁ ରାହୁ ଯଦି ଅଶୁଭ ସ୍ଥିତିରେ ଥାଏ, ବ୍ୟକ୍ତିବିଶେଷକୁ ରାଜଦଣ୍ଡ, ବ୍ୟକ୍ତିବିଶେଷକୁ ଚୋରି ନକରି ଚୋର ସାବ୍ୟସ୍ତ, ଦୋଷୀ ନକରି ଦୋଷ ସାବ୍ୟସ୍ତ, ବିଭିନ୍ନ ପ୍ରକାରର କଷ୍ଟ ରାହୁଙ୍କ ପ୍ରଭାବରୁ ବ୍ୟକ୍ତିବିଶେଷକୁ ମିଳିଥାଏ। ରାହୁଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ବା କାଳପୁରୁଷ କୁଣ୍ଡଳୀ ମଧ୍ୟରେ ରାହୁ ବୃଷ ରାଶିରେ ଉଚ୍ଚ ଏବଂ ବିଛା ରାଶିରେ ନୀଚ ଅଟନ୍ତି। ରାହୁଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି ଏବଂ ରାହୁଙ୍କର ନିଜସ୍ୱ ରାଶି କନ୍ୟା ରାଶି।
ତେବେ ରାହୁ ଯଦି ବୃଷ ରାଶିରେ ଥାନ୍ତି, ତେବେ ପୂର୍ଣ୍ଣତଃ ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରନ୍ତି। ରାହୁ ଯଦି ବିଛା ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ପୂର୍ଣ୍ଣତଃ ଅଶୁଭ ଫଳ ପ୍ରଦାନ କରନ୍ତି। ରାହୁଙ୍କର ମିତ୍ର ଗ୍ରହ ବୁଧ, ଶନି, କେତୁ, ଶୁକ୍ର। ରାହୁଙ୍କର ଯଦି ଶୁଭତା ଥାଏ କୁଣ୍ଡଳୀ ଚକ୍ର ମଧ୍ୟରେ, ତେବେ ବ୍ୟକ୍ତି ବିଶେଷ ସାହସୀ, ପରାକ୍ରମୀ, ମେଧାବୀ ଏବଂ କଥା କହିବାର ଶକ୍ତି ପ୍ରବଳ ମାତ୍ରାରେ ଥାଏ। ତେବେ ଦର୍ଶକ ବନ୍ଧୁ, ରାହୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ଅଶୁଭ ସ୍ଥିତିରେ ରହିଛି, ତେବେ ତାକୁ ଶୁଭ ସ୍ଥିତିକି ଆଣିବା ପାଇଁ, ତାହାର ଶୁଭତା ପ୍ରସ୍ତୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛି ପ୍ରତିକାରର ବ୍ୟବସ୍ଥା ରହିଛି। ତେବେ ଆମେ ଏବେ ଆଲୋଚନା କରିବା ଯେ କେଉଁ ପ୍ରତିକାର କରିବା ଦ୍ୱାରା ବା କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦ୍ୱାରା ରାହୁ ମହାଗ୍ରହଙ୍କର କୁପ୍ରଭାବରୁ ବ୍ୟକ୍ତି ବିଶେଷକୁ ରକ୍ଷା ମିଳିଥାଏ। ଯଦି ଆପଣଙ୍କୁ ରାହୁର କୌଣସି ପ୍ରକାରର ଦଣ୍ଡ ପ୍ରାପ୍ତ ହେଉଛି, ତେବେ ଆପଣ ରକ୍ତ ଚନ୍ଦନ ପୂଜା କରି ବା ଶ୍ଵେତ ଚନ୍ଦନ ମାଳିଟିଏ ପୂଜା କରି ଗଳାରେ ଧାରଣ କରନ୍ତୁ। ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଧ୍ୟାନ, ସ୍ତୋତ୍ର, ବୀଜ ମନ୍ତ୍ର ପାଠ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ରାହୁ ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ମାଙ୍କ ସହିତ ସମ୍ପର୍କ ମଧୁର ରହିପାରିବ ନାହିଁ। ତେଣୁ ଆପଣ ଯଦି ଆପଣଙ୍କ ମାଙ୍କ ସହିତ କୌଣସି ପ୍ରକାରର ଯୁକ୍ତି ତର୍କ ବା ସମ୍ପର୍କରେ ଖରାପ ଭାବନା ଆସୁଛି ବା ଖରାପ ସମ୍ପର୍କ ଆପଣଙ୍କର ତିଆରି ହେଉଛି, ତେବେ ଆପଣ ମାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ହାତୀ ଯେଉଁଠାରେ ଅବସ୍ଥିତ କରିଥିବ ବା ଯଦି ଆପଣଙ୍କ ନଜରରେ କୌଣସି ହାତୀ ଯିବା ରାସ୍ତା ଭିତରେ ପଡ଼େ ବା ହାତୀ ଠିଆ ହେଇଥିବା ସ୍ଥାନରେ ଆପଣ ଥାନ୍ତି, ତେବେ ସେ ହାତୀଟି ସେଠୁ ଚାଲିଗଲା ପରେ ସେ ହାତୀ ଠିଆ ହେଇଥିବା ସ୍ଥାନରୁ ତା ପାଦ ତଳୁ କିଛି ମାଟି ଆଣି କୂଅରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଚାନ୍ଦିର ଗୁଲି ପ୍ରସ୍ତୁତ କରି, ହାଡ଼ ଗୁଲି ଭଳି ଗୁଲି ବା କାଚ ଗୁଲି ଭଳି ଚାନ୍ଦିର ଗୋଟାଏ ଗୋଲ ଗୁଲି ଟାଇପ୍ ପ୍ରସ୍ତୁତ କରି ତାକୁ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ମହାନୀଳ ସରସ୍ୱତୀ ବା ଜଗତମାତା ବିଦ୍ୟା ପ୍ରଦାୟିନୀ ସରସ୍ୱତୀଙ୍କର ପୂଜାପାଠ ପ୍ରତ୍ୟେକ ଦିନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେବେଳେ ଠାକୁରାଣୀଙ୍କର ପୂଜା କରିବେ, ସେତେବେଳେ ନୀଳ ପୁଷ୍ପ ଅର୍ପଣ କରିବାକୁ ଚେଷ୍ଟା କରନ୍ତୁ। ନିଜ ଆୟର କିଛି ଭାଗ ନିଜ ଭଉଣୀ ବା କନ୍ୟାମାନଙ୍କ ନିମନ୍ତେ ବା କୌଣସି ଛୋଟ ପିଲାମାନଙ୍କ ନିମନ୍ତେ ସମର୍ପଣ କରନ୍ତୁ ବା ଦାନ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଭୋଜନ କରୁଛନ୍ତି, ସେତେବେଳେ ରୋଷେଇ ଘରେ ବସି ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ରାହୁର ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ରାହୁ ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଶୁଭ ସ୍ଥିତିରେ ଥାଏ, ତେବେ ଶୁଭ ଫଳ ପ୍ରଦାନ କରେ। ଯଦି ଅଶୁଭ ସ୍ଥିତିରେ ଥାଏ, ତେବେ ଅଶୁଭ ଫଳ ପ୍ରଦାନ କରେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।